ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ଡେଫିନେଟଲି ସମସ୍ତେ ବୁଷ୍ଟଅପ୍ କରୁଥିବେ ଡେ ବାଇ ଡେ। ଡେଫିନେଟଲି ପାଠପଢ଼ାକୁ 2x କରୁଥିବେ, ଠିକ୍ ଅଛି। ଆଜ୍ you know କି ଆମର ବହୁତ ସାରା ଏକ୍ଜାମ୍ସ ଗୋଟେ ଟାଇମ୍, I mean ଗୋଟେ ମନ୍ଥରେ ହେବାକୁ ଯାଉଛି, OSSC and SSC and OSSSC, like ସେପ୍ଟେମ୍ବରରୁ ଅକ୍ଟୋବର, ଏଇ 2 ମାସ ଭିତରେ ଏଇସବୁ ଏକ୍ଜାମ୍ସ ଓଭରଲାପ୍ ହେଇକି ଅଛି। ଯେଉଁଟା ଆପଣଙ୍କର ମେନ୍ ଟାର୍ଗେଟ୍, ତା ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ ଗୋଟେ ଟାଇମ୍ରେ ଯେଉଁମାନଙ୍କର ପଡ଼ୁନି, ଅନଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁମାନଙ୍କର ଗୋଟେ ଟାଇମ୍ରେ ପଡ଼ୁନି, ମତଲବ ଯେମିତିକି ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ RI exam ହେବ। ତା ଭିତରେ ବି ଆପଣଙ୍କର OSSସିର CGL ଅଛି, ବଟ୍ ସେଇଟା ଅଲଗା ଟାଇମ୍ରେ ପଡ଼ିବ, ଓକେ। ମାନେ ଯେଉଁ ଟାଇମ୍ରେ CGL ଅଛି, ସେଇ ଟାଇମ୍ରେ RI exam ହେବନି। କିନ୍ତୁ SSC CGL exam ଅଛି, SSC MTS exam ଅଛି। ମାନେ କହୁଛି, ଯେଉଁମାନେ SSC ସେଣ୍ଟ୍ରାଲକୁ ବି ଟାର୍ଗେଟ୍ କରିଛ, ତା ସହିତ ଆମ ଓଡ଼ିଶା ଏକ୍ଜାମ୍ ବି ଦେଉଛ, ତ ସେମାନଙ୍କୁ ଟିକେ ମୋର ଗୋଟେ ରିକ୍ୱେଷ୍ଟ, ତୁମେ ଏବେଠାରୁ ଭାବ ତୁମର ମେନ୍ ଟାର୍ଗେଟ୍ କ'ଣ, କେଉଁ ଏକ୍ଜାମ୍ ପାଇଁ ବଢ଼ିଆରେ ପ୍ରିପାରେସନ୍ କରୁଛ, ଓକେ। ତ ସେଇ ହିସାବରେ ପାଠ ପଢ଼ୁଥାଅ, ଓକେ। ତ କହିବାକୁ ଗଲେ 4-5 ବର୍ଷ, 6-7 ବର୍ଷ ପରେ ଏ ଭ୍ୟାକେନ୍ସି ଆସୁଛି, ମତଲବ ରେଲୱେର ଭ୍ୟାକେନ୍ସି ଆସିଛି। ସେଣ୍ଟ୍ରାଲ ଇଲେକ୍ସନ୍ ଟାଇମ୍ରେ ଯେମିତିକି ଆମର ଅଶ୍ୱିନ ସାର୍, ରେଲୱେର ମିନିଷ୍ଟର, କହିଥିଲେ କି ପ୍ରତ୍ୟେକ ବର୍ଷ ରେଲୱେର ଦୁଇଥର ଭ୍ୟାକେନ୍ସି ଆସିବ। ତ ଧୀରେ ଧୀରେ ସେଇଟା ହେବାକୁ ଯାଉଛି। ଆଜ୍ you know କି ରେଲୱେର NTPC vacancy, ଯେଉଁଟାକି ନନ୍ ଟେକ୍ନିକାଲ୍ ପପୁଲାର କାଟାଗୋରୀ ଯେଉଁ ଭ୍ୟାକେନ୍ସି ରହିଲା, ବହୁତ ବର୍ଷ ପରେ ସେଟା ଫାଇନାଲି ଆସିଛି। ଆଣ୍ଡ ମନେ ରଖ, ଏଠି ପୁରା ଟଫ୍ କମ୍ପିଟିସନ୍ ହେବ, tough competition. First of all, ଏଇଟା ହେଉଛି ଗୋଟେ central government job and second ହେଉଛି ବହୁତ ପିଲା ଏଠି ଆପ୍ଲାଏ କରିବେ, because UG, ମତଲବ ଯେଉଁମାନେ ଅଛନ୍ତି ଅଣ୍ଡର ଗ୍ରାଜୁଏଟ୍, ତା ସହିତ ଗ୍ରାଜୁଏଟ୍, ଦୁଇଟାକ ପିଲା ଆପ୍ଲାଏ ଏଥିପାଇଁ କରିବେ। କମ୍ପିଟିସନ୍ ଟଫ୍ ରହିବ, କିନ୍ତୁ ବହୁତ ବଢ଼ିଆ ଭ୍ୟାକେନ୍ସି। ଆମ ଭୁବନେଶ୍ୱରରେ ଡାଇରେକ୍ଟ ପୋଷ୍ଟିଂ ଆପଣ ହେଇପାରିବେ, ଓକେ। କମ୍ପ୍ଲିଟଲି ଇନଫର୍ମେସନ୍ ଦେବି, କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଭ୍ୟାକେନ୍ସି ବି ବହୁତ ଭଲ ଅଛି। ଆକ୍ଚୁଆଲି ରେଲୱେ, ମାନେ ରେଲୱେ NTPCରେ ଯେତିକି ଭ୍ୟାକେନ୍ସି ଆସିବା କଥା ଟିକେ କମିଛି, କିନ୍ତୁ 11,000 ଛୋଟ ଭ୍ୟାକେନ୍ସି ନୁହେଁ। ତ ଏଇଟା ଆସିବ, ଆଉ ଥରେ ବି ଏଇଟା ଆସିବ। ବର୍ତ୍ତମାନ ଗୋଟେ ଫେଜ୍ ଗଲା ପରେ ଦେନ୍ ଆସିବ, ଓକେ। କେବଳ ଏତିକି ନୁହେଁ, ଓଡ଼ିଶାର ବି ବହୁତ ସାରା ଭ୍ୟାକେନ୍ସି ଅପକମିଂରେ ଅଛି, ଭ୍ୟାକାଣ୍ଟ ଅଛି। ଧୀରେ ଧୀରେ ସେଇଟା ପୂରଣ ହେବ, ଓକେ। ତା ପାଇଁ ଦୁଇଟା ଜିନିଷ, ଗୋଟେ ପାଠ ପଢ଼ନ୍ତୁ। ଫିଜିକାଲ୍ ଡିଫେନ୍ସ ବାଲା ବି ଯେଉଁ ବହୁତ ସାରା ଆସି ସାରିଛି ଆଣ୍ଡ ଆସିବ, ପେଣ୍ଡିଂରେ ଅଛି। ତା ପାଇଁ ଗୋଟେ ଜିନିଷ, ଆପଣଙ୍କୁ ଏକ୍ସରସାଇଜ୍ ଡେଲି ଫିଜିକାଲ୍ ବି କରିବାକୁ ପଡ଼ିବ। Half an hour, that's enough, ଠିକ୍ ଅଛି। ତ ଏଠି ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସରେ ବୁଝିପାରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବହୁତ ସାରା ଇନଫର୍ମେସନ୍ ୟୁଟ୍ୟୁବ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। 4000+ ମେମ୍ବର୍ସ ଜଏନ୍ ହେଇଗଲେଣି। 7-8 ବର୍ଷର ପୂର୍ବ ବର୍ଷର ପ୍ରଶ୍ନ, ଫ୍ରି ଷ୍ଟଡି ମ୍ୟାଟେରିଆଲ୍ ସବୁକିଛି ଟେଲିଗ୍ରାମରେ ମୁଁ ଅପଡ଼େଟ୍ କରାଇ ସାରିଛି। କାଇଣ୍ଡଲି ଟିକେ ଦେଖିଦେବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି। RRB NTPCର ବି PYQ ମୁଁ ଆମ ଟେଲିଗ୍ରାମରେ ଏବେ 3-4 ଦିନ ପୂର୍ବରୁ ହିଁ ଦେଇଛି। ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଠିକ୍ ଅଛି। ଦେଖ, ଏଇଟା ଗୋଟେ ସର୍ଟ ନୋଟିସ୍। ରେଲୱେର ଯେଉଁ ନୋଟିସ୍ଟା ଆସିଛି NTPCର ସର୍ଟ ନୋଟିସ୍, ଫୁଲ୍ ନୋଟିଫିକେସନ୍ ସେମାନେ ଏଗେନ୍ ଦେବେ, ଓକେ। ତ ସେପ୍ଟେମ୍ବରରୁ ଅକ୍ଟୋବର, ୱାନ୍ ମନ୍ଥ ପାଖାପାଖି ଏର ଆପ୍ଲାଏ ଚାଲିବ, ଠିକ୍ ଅଛି। ଦେଖ, ଏଠି ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି। ଆଣ୍ଡ ଏଇଟା ଗୋଟେ first of all short notice, full notification ଆଉ ଥରେ ଆସିଯିବ, ଓକେ। ଏଠି ଦୁଇ କାଟାଗୋରୀ, ଦୁଇ ଟାଇପ୍ର କାଟାଗୋରୀ, ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି ଆଉ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଏଠି ଦୁଇଟା କାଟାଗୋରୀ, ଗୋଟେ ହେଉଛି ଅଣ୍ଡର ଗ୍ରାଜୁଏଟ୍, ମତଲବ UG, ଆଉ ଗୋଟେ ହେଉଛି ଗ୍ରାଜୁଏଟ୍ ପିଲାଙ୍କ ପାଇଁ, ଠିକ୍ ଅଛି। ଏଠି ଦେଖିପାରୁଥିବ, ଏଠି ଯେଉଁଟା ଫର୍ଷ୍ଟ ଟୋଟାଲ୍ ଆମର ଭ୍ୟାକେନ୍ସି କେତେ ନା 11,000 ଭ୍ୟାକେନ୍ସି ଅଛି, ଓକେ। ଏଇତକ ଯେଉଁ ରହିଲା ଆମର, ଏଇତକ ଯେଉଁ ରହିଲା, ଓକେ। ଆଉ ୟାର ଏକ୍ଜାମିନେସନ୍ ସେଣ୍ଟରଟା ଭୁବନେଶ୍ୱର ରହିବ, ଠିକ୍ ଅଛି, ଓକେ। ତ ଏଠି ଆମର ଯେଉଁ ରହିଲା UG, ଏଠି ଦେଖିପାରୁଥିବ, ଏଠି ଲେଖା ହେଇଯାଇଛି କି ଇମ୍ପୋର୍ଟାଣ୍ଟ ଡେଟ୍ସ ଗ୍ରାଜୁଏଟ୍ ପୋଷ୍ଟ। ମାନେ ଦେଖ, UG ପାଇଁ ଅଲଗା ଆପ୍ଲାଏ ଡେଟ୍ ରହୁଛି ଆଣ୍ଡ ଅଣ୍ଡର ଗ୍ରାଜୁଏଟ୍, UG ପାଇଁ ଅଲଗା, ଗ୍ରାଜୁଏଟ୍ ମାନଙ୍କ ପାଇଁ ଅଲଗା, ବୁଝିହେଲା? ଓକେ। ଏଠି ଆମର କ'ଣ କ'ଣ ସବୁ ପୋଷ୍ଟ ଅଛି? ଆମର UG ପିଲାଙ୍କ ପାଇଁ, ଯେଉଁମାନେ ଅଛନ୍ତି ଅଣ୍ଡର ଗ୍ରାଜୁଏଟ୍, ତାଙ୍କ ପାଇଁ ଭ୍ୟାକେନ୍ସି ବି ଅଲଗା ଅଛି, ଗ୍ରାଜୁଏଟ୍ ବାଲାଙ୍କ ପାଇଁ ଭ୍ୟାକେନ୍ସି ଅଲଗା ଅଛି। UG ପିଲାଙ୍କର ଆପ୍ଲାଏ ଡେଟ୍ଟା ଅଲଗା ଅଛି, ଗ୍ରାଜୁଏଟ୍ ବାଲାଙ୍କର ବି ଆପ୍ଲାଏ ଡେଟ୍ ଅଛି। ତ ଫାର୍ଷ୍ଟ ଏଠି ଲେଖିପାରୁଥିବ ଗ୍ରାଜୁଏଟ୍, ମାନେ ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ କ'ଣ କ'ଣ ପୋଷ୍ଟ ଅଛି। ଏଠି ଦେଖିପାରୁଥିବ, ମୁଁ ସର୍ଟରେ କହିଦେଉଛି କି Chief Commercial cum Ticket Supervisor। ତାପରେ ଏଠି ଷ୍ଟେସନ୍, ଯେଉଁଟାକି SM ଆମେ କହୁ, ଷ୍ଟେସନ୍ ମାଷ୍ଟର ଅଛି, ଗୁଡ୍ସ ଟ୍ରେନ୍ ସମଥିଙ୍ଗ କ'ଣ ଗୋଟେ ଅଛି, then Junior Accountant Assistant cum Typist, Senior Clerk cum Typist। ଏଇ ଯେଉଁ ଚାରି ପାଞ୍ଚ, ଚାରିଟା ପାଞ୍ଚଟା ରହିଲା ପୋଷ୍ଟ, ସେଟା ଆପଣଙ୍କ UG, ସରି, ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଅଛି।
8000 ପାଖାପାଖି ଭ୍ୟାକେନ୍ସି। ଏଇଟା ମିଶିକି ଆସୁଛି। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, କମ୍ପ୍ଲିଟ୍ କରୁଛନ୍ତି, ୟୁଜି ପାଇଁ ବି ପକାଇ ପାରିବେ, ଗ୍ରାଜୁଏସନ୍ ବାଲା ପୋଷ୍ଟ ପାଇଁ ଦୁଇଟାକ ସେମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ଆମର ଗ୍ରାଜୁଏଟ୍ ପିଲାଙ୍କ ପାଇଁ 8000, ଏଠି ଦେଖିପାରୁଥିବ, 8000 ପାଖାପାଖି ଏଠି ପୋଷ୍ଟ ରହିଲା। ଏଇଟା କାହା ପାଇଁ ଗଲା ନା ଗ୍ରାଜୁଏଟ୍ ପିଲାଙ୍କ ପାଇଁ। ଓକେ, ଦେନ୍ ଆମେ ଦେଖିବା ଯେଉଁମାନେ ୟୁଜି କରୁଛନ୍ତି, ମତଲବ +3 କଣ୍ଟିନ୍ୟୁ, ତାଙ୍କ ପାଇଁ କ'ଣ କ'ଣ ପୋଷ୍ଟ ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ମୁଁ ଯେମିତି କହିଲି, ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି ଆଉ ଯେଉଁମାନଙ୍କର +3 ସରିଯାଇଛି, ତାଙ୍କର ଆପ୍ଲାଏ ଡେଟ୍ ଅଲଗା, ଦୁଇ ଜଣ ଯାକ ପାଇଁ ରହିବ। ଠିକ୍ ଅଛି। 21/1/2024, ସରି, 21/9, ମାନେ ସେପ୍ଟେମ୍ବର 21ରୁ ଆପଣଙ୍କର ଷ୍ଟାର୍ଟ ହେବ। 20/10, ମାସେ ପାଖାପାଖି ଟାଇମ୍ ଅଛି। ଏବେଠାରୁ ଯାହା ବି ଡକୁମେଣ୍ଟସ୍ ଦରକାର ହେଉଛି, କାଇଣ୍ଡଲି ପୁରା ନିଜ ପାଖରେ ସେଭ୍ କରିକି ରଖନ୍ତୁ, ତାକି ଯେଉଁ ଟାଇମ୍ରେ ଫର୍ମ ପଡ଼ିବ ଆପଣ ଯେମିତି ହଇରାଣ ହୁଅନ୍ତୁନି। ବହୁତ ପିଲା ଫର୍ମ ପକାଇବା ପୂର୍ବରୁ ଆଲର୍ଟ ନଥାନ୍ତି କି କ'ଣ କ'ଣ ସବୁ ଡକୁମେଣ୍ଟ, ସାର୍ଟିଫିକେଟ୍ ବଗେରା ଦରକାର। ଯେଉଁ ଟାଇମ୍ରେ ଫର୍ମ ବାହାରେ, ସେମାନେ ସେଇ ଟାଇମ୍ରେ ବହୁତ ହଇରାଣ ହୁଅନ୍ତି। ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ, ଯେତେ ସବୁ ଡକୁମେଣ୍ଟସ୍ ଦରକାର ହେଉଛି, ରେଲୱେ ହେଉ, SSC ହେଉ, SSC ହେଉ, SSSC ହେଉ, କାଇଣ୍ଡଲି ଟିକେ ପାଖରେ ଏବେଠାରୁ ରଖନ୍ତୁ। ବହୁତ ସାରା ଭ୍ୟାକେନ୍ସି ସ୍ପେଶାଲି ଡିଫେନ୍ସର ଆଗକୁ ଆସିବାର ଯାଉଛି। SI, OSAPRB କମ୍ପଲସରିରେ ଆସିବ, ସମସ୍ତେ ଜାଣିଛ ଏଇଟା, ଆମେ ବହୁତ ମାସ ହେଲା ଶୁଣି ଆସୁଛୁ। ଡେଫିନେଟଲି ଏଇଟା ଆସିବ। ତା ପାଇଁ ସାର୍ଟିଫିକେଟ୍ ଏବେଠୁ କାଇଣ୍ଡଲି ରଖନ୍ତୁ। ଠିକ୍ ଅଛି? ଓକେ, ତାପରେ ଏବେ ଦେଖିପାରୁଥିବ, ଏଠି ଆମର କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଅଛି, accountant, clerk cum typist, junior clerk cum typist, trains clerk। ଏଇଟା କାହା ପାଇଁ ଅଛି ନା ଆମର ୟୁଜି ପିଲାଙ୍କ ପାଇଁ ଅଛି, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଏଇଟା। ଯେଉଁମାନେ +3 ବି କଣ୍ଟିନ୍ୟୁ କରୁଛନ୍ତି, ୟା ପାଇଁ ଟିକେ ଭ୍ୟାକେନ୍ସି କମ୍ ଅଛି। ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି ତାଙ୍କ ପାଇଁ 8000 ଅଛି, ୟାଙ୍କ ପାଇଁ 3445, ମତଲବ 11,000 ଟୋଟାଲ୍ ଏନ୍ଟିପିସିରେ ଭ୍ୟାକେନ୍ସି ଆସିଲା ରେଲୱେ ତରଫରୁ ଦୁଇଟାକ ମିଶେଇକି। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବାର କି ଆପଣଙ୍କୁ ଏଜ୍ ଲିମିଟ୍ କ'ଣ ରହୁଛି, କାହା ପାଇଁ କେଉଁ ପୋଷ୍ଟ ରହୁଛି, ମତଲବ ୟୁଜି ପାଇଁ କ'ଣ ରହୁଛି ଆଣ୍ଡ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାଙ୍କ ପାଇଁ କ'ଣ ରହୁଛି। ଆଉ ଏଠି ଗୋଟେ ଜିନିଷ, ଆମର OSSC, OPSC, OPRB, OSSSC free of cost ରହୁଛି ଆପ୍ଲିକେସନ୍ ଫିସ୍ଟା, ବଟ୍ ଏଠି ରେଲୱେ 250 and 500 something ରହୁଛି ଗର୍ଲସମାନଙ୍କ ପାଇଁ, SC ST ମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ। ଏଠି ଦେଖିପାରୁଥିବ, ଯେଉଁଠି ଆମର କୁଆଡ଼େ ଗଲା ଏଇଟା, ଏଠି ରହୁଛି ତା'ର ଆପ୍ଲିକେସନ୍ ଫିସ୍ଟା 500 ଏଠି ରହୁଛି। ବୁଝିଲା? ଏଇଟା ଆକ୍ଚୁଆଲି ମୋ ହିସାବରେ ରେଲୱେ ଟିକେ କମ୍ କରିବା ଦରକାର। ଯେମିତି ଆମର ଗୋଟେ SSB, SCERT, CT, B.Ed, PG, ୟା ପାଇଁ 500, 500। ଆରେ ଏତେ ୟାର କ'ଣ, ମାନେ ଟିକେ ତ କମେଇବା କଥା ନା ପିଲାଙ୍କ ପାଇଁ। ତ ଏଠି ହେଉଛି 500 ହେଉଛି ଆପ୍ଲିକେସନ୍ ଫି, 250 ରହୁଛି ଆପ୍ଲିକେସନ୍ ଫିସ୍। କେଉଁମାନଙ୍କ ପାଇଁ? ଅବଭିୟସଲି ବଏଜ୍ମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ଜେନେରାଲ୍ କାଟାଗୋରୀ ଅଛନ୍ତି ତାଙ୍କ ପାଇଁ 500 ଟଙ୍କା, 250 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି SC, ST and ୱିମେନ୍ମାନଙ୍କ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ଠିକ୍ ଅଛି। ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିଲେ କି କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି, ଆପ୍ଲିକେସନ୍ ଫିସ୍ ବି ରହୁଛି, total number of post and ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆମର କ୍ୟାପିଟାଲ ହେବାକୁ ଯାଉଛି ଭୁବନେଶ୍ୱର। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଫିଜିକାଲ୍ NTPC, ଏଥିରେ ଫିଜିକାଲ୍ ବି ଅଛି, ଫୁଲ୍ ଡିଟେଲ୍ସରେ ଆସିଯିବ। ଓକେ, ତ କାଇଣ୍ଡଲି ଭିଡ଼ିଓକୁ ସେୟାର କରନ୍ତୁ। ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯେମିତି ଜାଣିଲେ କି ଫାଇନାଲି RRB ରେଲୱେର NTPC vacancy out ହେଇସାରିଛି। ଆପ୍ଲିକେସନ୍ ଡେଟ୍ ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଓକେ, ତା'ର ଆପ୍ଲିକେସନ୍ ଫିସ୍ 500 ହେଉଛି ଜେନେରାଲ ପିଲାଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ, SC ST ମାନଙ୍କ ପାଇଁ ଆଣ୍ଡ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 250 ରହୁଛି। ଠିକ୍ ଅଛି। ତାର ଫିଜିକାଲ୍ ଅଛି, ୟୁଜି ପାଇଁ ଅଲଗା ଅଛି, ଆମର ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଅଲଗା ଅଛି। ଠିକ୍ ଅଛି। ଆଚ୍ଛା, ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ୟାର ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଆପଣ ତ ଡେଫିନେଟଲି ଫିଜିକାଲ୍ ବିଷୟରେ ତ ଡାଉଟ୍ ନଥିବ, ମେନ୍ ହେଉଛି ରିଟିନ୍ ଏକ୍ଜାମିନେସନ୍। ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଫିଜିକାଲ୍ର ଭ୍ୟାଲ୍ୟୁ ଟିକେ କମ୍ ଅଛି। ପୂର୍ବରୁ ଫାର୍ଷ୍ଟ ଫିଜିକାଲ୍ ହେଉଥିଲା, ଫିଜିକାଲ୍କୁ ପ୍ରାୟୋରିଟି ଦିଆଯାଉଥିଲା, ବଟ୍ ବର୍ତ୍ତମାନ ଟାଇମ୍, ଫର୍ now the time, ରିଟେନ୍କୁ ବହୁତ ପ୍ରାୟୋରିଟି ଦିଆଯାଉଛି। କାଇଣ୍ଡଲି ଦୁଇଟାକୁ ବାଲାନ୍ସ କରନ୍ତୁ। 90% ପ୍ରାୟୋରିଟି ଦିଅନ୍ତୁ ରିଟେନ୍ ଉପରେ, 10% ଫିଜିକାଲ୍କୁ ଦିଅନ୍ତୁ। ଯେତେବେଳେ ଫିଜିକାଲ୍ ଡେଟ୍ ଆଉଟ୍ ହେଇଯାଉଛି, ଆପଣ ରିଟେନ୍ କ୍ୱାଲିଫାଇ କରିଦେଉଛନ୍ତି, ଜିନ୍ ଜାନ୍ ଲଗେଇକି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ। ବୁଝିହେଲା? ଓକେ, ଏବେ ଦେଖାଉଛି ରେଲୱେର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏବେ ରିସେଣ୍ଟ 3-4 ଦିନ ପୂର୍ବରୁ ଦେଇଛି। NTPCର ଦେଇଛି, ରେଲୱେର ଜେଇ ଦେଇଛି, ମେକାନିକାଲ୍ ଦେଇଛି, LP ଦେଇଛି। ପୂର୍ବରୁ ଯେତେ ସବୁ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ହେଇଥିଲା ରେଲୱେ ଦ୍ୱାରା, ମୁଁ ସବୁକିଛି ଏଇ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ବୁଝିହେଲା? ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଠିକ୍ ଅଛି, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଓକେ, ରିସେଣ୍ଟ ଏବେ ମୁଁ ରେଲୱେର ସବୁ, ମନେ ରଖ, ପୁରା ଫ୍ରି ଅଫ୍ କଷ୍ଟରେ ସବୁ କିଛି ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। 4000 ପିଲା ଏଠି ଜଏନ୍ ଅଛନ୍ତି। ଯଦି ଜଏନ୍ ହେଇନାହାନ୍ତି, ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ସେପ୍ଟେମ୍ବର 20ରୁ ହେବାକୁ ଯାଉଛି, ତିନିଟା ସିଫ୍ଟରେ ହେବ।
ସବୁ ସିଫ୍ଟର କ୍ୱେଶ୍ଚିନ୍ ପେପର୍ ଫାର୍ଷ୍ଟ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ। ଓକେ, ଏବେ ରିସେଣ୍ଟ ମୁଁ କ'ଣ କରିଛି ନା, ରେଲୱେର ଯେତେ ସବୁ ଏକ୍ଜାମ୍ସ ହେଇଛି ଦେଖାଉଛି ଆପଣଙ୍କୁ। NTPC, okay, ରେଲୱେର NTPC ହେଲା, ଆଉ ଗୋଟେ ହଁ SSTର, ମାନେ ଯେଉଁ ଆମର ସେବିକା ଯେଉଁ OSSSC exam teacher ପାଇଁ କରିବାକୁ ଯାଉଛି, SC ST development, ସବୁ PYQ ମୁଁ ଦେଇଦେଇଛି। ଭଲ ଭାବରେ ଦେଖ, କାଲି ଦେଇଛି। ଓକେ, ମୁଁ ଦେଖାଉଛି ରେଲୱେର, ନିଜେ ଦେଖିଦେବେ, ଫିର୍ ବି ଦେଖେଇ ଦେଉଛି, ପିଲା ଭାବୁଥିବେ ଏଇଠୁ ଷ୍ଟାର୍ଟ ହେଇଛି। ଦେଖ, RRB NTPC solve paper volume 4। ଏଇଟା ମାନେ ପାର୍ଟ ୱାଇଜ୍ ହେଇକି ଅଛି, because ଏଇଟା ଅନଲାଇନ୍ ଏକ୍ଜାମ୍ ହେଇଥିଲା ରେଲୱେର। RRB NTPCର କ୍ୱେଶ୍ଚିନ୍ସ ଦେଇଛି। RRB NTPC ସବୁ ହେଲା, ରେଲୱେର ସବୁ ମୁଁ ଦେଇଛି। JE mechanical, JE civil engineering, RRB JE electrical, RRB ALP technical, okay, RRB ALP CBT 2 physics math solve paper, ସବୁ PYQ ରେଲୱେର ମୁଁ ଦେଇଛି। ଆଗକୁ LP ଅଛି, RPF SI constable ଅଛି, ଆଣ୍ଡ ରେଲୱେର NTPC, ଯେଉଁଟାକି ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି, ବହୁତ ପିଲା ଆପ୍ଲାଏ କରିବେ, ଟଫ୍ କମ୍ପିଟିସନ୍ ବି ରହିବ। ଏବେଠାରୁ ପ୍ରିପାରେସନ୍ କର। ଫର୍ଷ୍ଟ ଜିନିଷ ହେଉଛି PYQକୁ ଦେଖ, you can get an idea about PYQ exam pattern, syllabus, then preparation କରିପାରିବ। ସବୁକିଛି ଆଭେଲେବୁଲ୍ ଅଛି, ପୂର୍ବ 7-8 ବର୍ଷର କୋଶ୍ଚିନ୍ ପେପର୍। ଠିକ୍ ଅଛି, ନିହାତି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ରେଲୱେର NTPCରେ ଆସିଯିବ, ଇମିଡ଼ିଏଟଲି ମୁଁ ଜଣେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ବି ନୋଟିସ୍ ଦେଇଦେବି। ଠିକ୍ ଅଛି, ହଉ, ଭିଡ଼ିଓ କାଫି ହେଲ୍ପଫୁଲ୍ ହେଇଥିବ, କାଇଣ୍ଡଲି ଭିଡ଼ିଓକୁ ସେୟାର କରନ୍ତୁ। କେବଳ ଏ ରେଲୱେ ନୁହଁ, ଆମ ଓଡ଼ିଶାରେ ବି ବହୁତ ଭ୍ୟାକାଣ୍ଟ, ଲାକ୍ସ ପାଖାପାଖି ପଦବୀ ଖାଲି ଅଛି। ଧୀରେ ଧୀରେ ସେଇଟା ପୂରଣ ହେବ, ଇମିଡ଼ିଏଟଲି ହେବନି, ଟାଇମ୍ ଲାଗିବ। 3 ମାସ ଭିତରେ, 100 ଦିନରେ 3000 ଭ୍ୟାକାନ୍ସି ଯେଉଁ ପୂରଣ କରିବାକୁ ଗୋଟେ ନୋଟିସ୍ ଆସିଥିଲା, ହେବ, ନିହାତି ହେବ, କିନ୍ତୁ ଟାଇମ୍ ଲାଗିବ। ଓକେ, ସୋ କାଇଣ୍ଡଲି ଭିଡ଼ିଓକୁ ସେୟାର କରନ୍ତୁ। ଯେବେ ବି ଯାହା ବି ନୋଟିଫିକେସନ୍ ଆସିବ, ଇମିଡ଼ିଏଟଲି ଚ୍ୟାନେଲ୍ ଥ୍ରୁରୁ ପାଇପାରିବେ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.